ଜେନା, ପଟିଆର ରାକା ଜେନା ଏତିକ କରିଛି, ତାପରେ ବି ଆରେଷ୍ଟ କରୁନାହାନ୍ତି। ଯଦି ଏଫଆଇଆର କପିର କିଛି ମୂଲ୍ୟ ନାହିଁ ସାର୍, ମୁଁ ଯିବିନି। ମୁଁ ଏ ଥାନାରେ ବାହାରକୁ ଯିବିନି। ମୁଁ ଏଇଠି, ମତେ ସାର୍ ସୁରକ୍ଷା ଦିଅନ୍ତୁ।
ରାଜଧାନୀରେ ଏବେ ଆତଙ୍କରାଜ। କେତେ ସୁରକ୍ଷିତ ଉତ୍ତର ଭୁବନେଶ୍ୱର? ପ୍ରିୟଦର୍ଶୀଙ୍କ ଲୋକେ କରୁଛନ୍ତି ଗୁଣ୍ଡାରାଜ। ନା ଶୁଣୁଛି ପୋଲିସ, ନା ବୁଝୁଛି ପ୍ରଶାସନ। ବିଲ୍ଡରଙ୍କ ଟଙ୍କାରେ ଗୁଣ୍ଡାରାଜ ଚଲାଇଛନ୍ତି ରାକା ଜେନା।
ମୁଁ ନାଁ କହୁଛି ପର୍ଟିକୁଲାର ରାକା ଜେନା।
ଜମି ପଜିସନ ପାଇଁ କଣ ମଣିଷ ଜୀବନ ନେବ?
କିଛି ନାହିଁ ସାର୍, ସରକାର ନାହିଁ ସାର୍। ମୋ ଦେଢ଼ଶୁର କରିଛି 27ଟା ଷ୍ଟିଚ୍ ପଡ଼ିକି ମର୍ଡର କେସ୍ ଲାଗୁନି।
କେତେ ସୁରକ୍ଷିତ ଏବେ ରାଜ୍ୟ ରାଜଧାନୀ? ଭୁଜାଲି ଛୁରୀରେ ଖୁଲମ ଖୁଲା ହେଉଛି ଆକ୍ରମଣ। ପୋଲିସ ବି ହାତ ମାରିବା ପାଇଁ ଡରୁଛି। ଏସବୁ କାଳେ ଜଣେ ବଡ଼ ବିଲ୍ଡରଙ୍କ ଟଙ୍କାରେ ହେଉଛି ବୋଲି ଅଭିଯୋଗ ହେଉଛି। ବିଜେପି ନେତାଙ୍କଠୁ ନେଇ ତାଙ୍କ ଗୁମାସ୍ତା ସଭିଏଁ ଏଇ ବାବୁଙ୍କ ଟଙ୍କାରେ ଲାଲେ ଲାଲ ହୋଇ ବୁଲୁଛନ୍ତି। ଏମିତି ବି କୁହାଯାଉଛି କି କାଳେ ବିଜେପିର ପୂର୍ବତନ ଉତ୍ତର ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ରଙ୍କ ଛତ୍ରଛାୟା ତଳେ ରହି ଏଭଳି ଆତଙ୍କ ରଚାଯାଉଛି। ଜାଗା ପଜିସନ ଦେଇଥିବାରୁ ପ୍ରିୟଦର୍ଶୀ ମିଶ୍ର ବି କାଳେ ଷ୍ଟଲୱାର୍ଡ ବିଲ୍ଡର ଶରତ ସାହୁଙ୍କ ଠାରୁ ଧଳା ଫର୍ଚୁନର ସହ ମୋଟା ଅଙ୍କର ଟଙ୍କା ବି ପାଇଛନ୍ତି, ଯାହାର ପୁରା କଳା ଚିଠା ଆମେ ଆଗାମୀ ଦିନରେ ଖୋଲିବୁ। ଆଉ ଏବେ ଏଇ ଷ୍ଟଲୱାର୍ଡ ବିଲ୍ଡରଙ୍କ ପାଇଁ ରାଜଧାନୀର ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଆତଙ୍କରାଜ ସୃଷ୍ଟି ହୋଇଛି। ଜାଗା ପାଇଁ ଆଉ ଏକ ମହାଭାରତ ଦେଖିବାକୁ ମିଳିଛି।
ଆମ ଯେଉଁ ଦୋକାନଟା ବର୍ତ୍ତମାନ ଭାଙ୍ଗି ଯାଇଛି, ସେ ଜିନିଷ ଗୁଡ଼ା ସବୁ ଜଗା ରଖା କରିବା ପାଇଁ ଆମେ, ସିଏ ଗୋଟେ ଦିନ ରହିଲେ, ମୁଁ ଗୋଟେ ଦିନ ରହେ। କାଲି ମୋତେ ଫୋନ୍ କଲା, "ଭାଇ, ତମେ ଟିକେ ଆସ, ମୋତେ ଭୋକ ହେଲାଣି।" ଆଉ ମୁଁ ଜଷ୍ଟ 12ଟା 12:30 ଭିତରେ ପହଞ୍ଚିଲି। ସିଏ ଯିବାର 20 ମିନିଟ୍ ପରେ 8 10ଟା 15ଟା ଖଣ୍ଡେ ଟୋକା ସବୁ ଇଏ ମାରଣାତ୍ମକ ଜିନିଷ ସବୁ ଆମର ଧରି, ଆମର ଖଣ୍ଡା, ଭୁଜାଲି, ଛୁରୀ, ରଡ଼, ଏଇଭଳିଆ ଜିନିଷ ସବୁ ଧରିକି ଆଟାକ୍ କଲେ ଅଚାନକ। ସେ ଚାରିଟା ପାଞ୍ଚଟା ପିଲା ଏବେ ବି ଉଠି ପାରୁନାହାନ୍ତି, ସେ ମେଡ଼ିକାଲରେ ଅଛନ୍ତି। ଆଉ ମୁଁ ଟିକେ ଭଗବାନଙ୍କ ପାୱାର ଅଛି ବୋଲି ଆଜି 32ଟା ଷ୍ଟିଚ୍ ପଡ଼ିକି ବି ଆପଣଙ୍କ ସାମ୍ନାରେ ବାଇଟ୍ ଦେଇପାରୁଛି। ସେଇ ତ ସେ ଜାଗା ପାଇଁ, ଆଉ କ'ଣ। ସେ ଦେଖନ୍ତୁ, 10-12ରେ ବିଏମ୍ସି ଦେଇଥିଲା ଜାଗା। ବିଏମ୍ସି ଯେହେତୁ ଓପଲ ଫେଡ଼ ଦେଇଥିଲା, ଆମେ ଓପଲ ଫେଡ଼ 30 ବର୍ଷ ହେଲା କରିକି ଆସୁଛୁ। ତା ଦେହରୁ ଯେତିକି ଆମେ ଚଳୁଛୁ, ଆମେ ପିଲାମାନଙ୍କୁ, ଷ୍ଟାଫ୍ ମାନଙ୍କୁ ବି ରଖୁଛୁ, ଯାହା କରୁଛୁ। ବିଲ୍ଡର ବର୍ତ୍ତମାନ ଇଣ୍ଡିଭିଜୁଆଲି ମାନେ ଇଏ ସବୁ ଜାଣିଛି, ବମିଂ ଫମିଂ ଆଗରୁ ହେଇଥିଲା, ସବୁ ହେଇଥିଲା। ତାକୁ କୋଉ ବାଟରେ ଗୋଟେ ପକେଇବା ପାଇଁ, ମାନେ ଏଠୁ ଉଠେଇ ଦେବା ପାଇଁ ତାର ଗୋଟେ ମାନେ ପ୍ରୋସେସିଂ ଚାଲିଛି ଉପର ହ୍ୟାଣ୍ଡରୁ। ବିଲ୍ଡର ଆମର ଷ୍ଟଲୱାର୍ଡ ବିଲ୍ଡର, ଯିଏ ପଛ ପରଦାରେ ରହି ଖେଳ କରୁଛି, ତାର ସବୁ ମାନେ ଅଛନ୍ତି। କୋଉ ଜେନା ଗୋଟେ ତାର ବେଶୀ ଗୁଣ୍ଡା ଦେଖାଉଛି ତା ପାଇଁ। ଆଉ ଏମିତି ହେଇକି କେତେଟା ମୁନା ଫାୟାର୍ଡ କରିକି ଆଉ ଟଚଅପ୍ କରିବାକୁ ସେ ବର୍ତ୍ତମାନ ଇଏ କରେଇଛି।
ଶୁଣିଲେ ତ ଏ ବାବୁ ଜଣକ କ'ଣ ଅଭିଯୋଗ କରୁଛନ୍ତି? ବାବୁ ଜଣକ ହେଉଛନ୍ତି ନିରଞ୍ଜନ ସାହୁ। କେବଳ ନିରଞ୍ଜନ ନୁହନ୍ତି, ଏଙ୍କ ସହ ଆହୁରି 6 ଜଣ ହଣା ଖାଇଛନ୍ତି। ଏମିତି ହଣା ଖାଇଛନ୍ତି ଯେ ଏମାନଙ୍କର 4-5 ପିଲା ଏବେ ବେଡ୍ରୁ ଉଠି ପାରୁନଥିବା ଅଭିଯୋଗ ହେଉଛି। ଘଟଣା ହେଉଛି, ନିରଞ୍ଜନ ସାହୁଙ୍କ ଏକ ଆପଲ ଫେଡ୍ ଦୋକାନ ଅଛି, ଯାହାକୁ ଉଠାଇବା ପାଇଁ ବିଲ୍ଡର ବାବୁ ଜୋରସୋରରେ ଲାଗି ପଡ଼ିଛନ୍ତି। ପଛ ପରଦାରେ ରହି ଖେଳ କରୁଥିବା ଷ୍ଟଲୱାର୍ଡ ବିଲ୍ଡର ଅର୍ଥାତ୍ ଶରତ ସାହୁ ମହୋଦୟ କାଳେ ଏ ସମ୍ପୂର୍ଣ୍ଣ ଘଟଣା ପାଇଁ ଦାୟୀ। ଆଉ ଏବେ ବାବୁଙ୍କୁ ଜାଗା ଖାଲି କରିବା ପାଇଁ ସାହାଯ୍ୟ କରୁଛନ୍ତି ରାକା ଜେନା ମହୋଦୟ। ଆଉ ଏ ରାକା ଜେନା ହେଉଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ରଙ୍କ ଖାସ୍ ଲୋକ। ତେଣୁ ଏତଲା ସତ୍ତ୍ୱେ ପୋଲିସ ଏମାନଙ୍କ ଦେହରେ ହାତ ମାରିବାକୁ ଡରୁଛି। ତେବେ ଦେଖାଯାଉ, ଏ ଗରିବ ଦୋକାନୀ ପରିବାରକୁ ପୋଲିସ ନ୍ୟାୟ ଦେଉଛି ନା ଷ୍ଟଲୱାର୍ଡ ବିଲ୍ଡର ଆଉ ପ୍ରିୟଦର୍ଶୀଙ୍କ ଟଙ୍କା ଆଗରେ ହାର ମାନୁଛି, ତା ସମୟ କହିବ। ବ୍ୟୁରୋ ରିପୋର୍ଟ, ପୂର୍ବପକ୍ଷ ନ୍ୟୁଜ୍।